ଆପଣଙ୍କ ପିଲାମାନେ ଆପଣଙ୍କ କଥା ମାନୁନାହାନ୍ତି, ଭଲ ପାଠ ପଢୁନାହାନ୍ତି, ସବୁବେଳେ ଟିଭି ଆଉ ମୋବାଇଲ ଦେଖୁଛନ୍ତି, ମା ମାନଙ୍କ କଥା ମାନୁନାହାନ୍ତି, ଠିକ ଟାଇମରେ ଖାଉନାହାନ୍ତି, ତାହେଲେ କଣ କରିବେ ଆପଣମାନେ? ଆଜି ପ୍ରତ୍ୟେକ ମା ମାନଙ୍କ ପାଇଁ ରାମବାଣ ଅଛି, କେମିତି ସେମାନେ ତାଙ୍କ ପୁଅ କିମ୍ବା ଝିଅ ମାନଙ୍କୁ ସୁଧାରି ପାରିବେ ଏବଂ ତାଙ୍କୁ ଭଲ ସଂସ୍କାର ଦେଇପାରିବେ, ଯାହାଦ୍ୱାରା ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଏହି ବିଷୟରେ ଜାଣିବା ପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ଜାଣିବା। ପ୍ରକୃତରେ ପିଲାମାନଙ୍କର କିଛି ଦୋଷ ନଥାଏ, ସବୁ ଦୋଷ ବାପା ମା ମାନଙ୍କର ଥାଏ, କିନ୍ତୁ ସେମାନେ ପିଲାମାନଙ୍କୁ ଦୋଷ ଦେଇଥାନ୍ତି। ଆପଣମାନେ ଜାଣିଛନ୍ତି ମହାଭାରତରେ ଥିବା ଅର୍ଜୁନ ଆଉ ସୁଭଦ୍ରାଙ୍କ କଥା? ସୁଭଦ୍ରା ଯେତେବେଳେ ଗର୍ଭବତୀ ଥିଲେ, ଅର୍ଜୁନ ତାଙ୍କୁ ଥରେ ରାତିରେ ଚକ୍ରବ୍ୟୁହର ବାଟ କେମିତି କୋଉ ବାଟେ ଯାଆନ୍ତି ସେ ବିଷୟରେ ସୁଭଦ୍ରାଙ୍କୁ କହୁଥିଲେ, ଯେତେବେଳେ କି ଅଭିମନ୍ୟୁ ସୁଭଦ୍ରାଙ୍କ ଗର୍ଭରେ ଥିଲେ। କିନ୍ତୁ ସୁଭଦ୍ରା ଅଧା ଶୁଣିଛନ୍ତି, ତାଙ୍କୁ ନିଦ ହେଇଗଲା, ସେ ଆଉ ବାକି ତକ ଶୁଣି ପାରିଲେ ନାହିଁ। ଯାହା ଫଳରେ ଅଭିମନ୍ୟୁ ପେଟରେ ଥିବା ଅବସ୍ଥାରେ ଚକ୍ରବ୍ୟୁହର ବାଟ ଅଧା ଜାଣିଥିଲେ, ଯିବା ଜାଣିଥିଲେ, କିନ୍ତୁ କେମିତି ସେଠୁ ରିଟର୍ନ ଆସିବେ ସେ ବାଟଟି ଅଭିମନ୍ୟୁ ଜାଣିନଥିଲେ। ଯେତେବେଳେ ଯୁଦ୍ଧ ହେଲା, ଅଭିମନ୍ୟୁ ସିନା ଚକ୍ରବ୍ୟୁହ ଭେଦ କରିଦେଲେ, କିନ୍ତୁ ସେଠୁ ଆସିପାରିଲେ ନାହିଁ, ଯାହା ଫଳରେ ତାଙ୍କୁ ମାରି ଦିଆଗଲା ଏବଂ ଅଭିମନ୍ୟୁ ସେଇଠି ବୀର ହେଇ ଚାଲିଗଲେ। ତାହେଲେ ଏଥିରୁ ଆପଣ କଣ ଶିକ୍ଷା ପାଇଲେ? ଯେ ପିଲାମାନେ ଗର୍ଭରେ ଥିଲାବେଳେ ବି ସବୁ ଜିନିଷ ଜାଣିପାରନ୍ତି। ପିଲାମାନଙ୍କର ବ୍ୟବହାର, ସଂସ୍କାର ସବୁ ପିତା ଆଉ ମାତାଙ୍କ ଠାରୁ ଆସିଥାଏ। ତେଣୁ ସେ ଆଗ କାଳରେ ଥିଲା, ପିଲାମାନେ ଯେତେବେଳେ ଗର୍ଭରେ ଥିଲେ ତାଙ୍କୁ ସଂସ୍କାର କରାଯାଏ। ଏବେ ତ ସେସବୁ କିଛି ନାହିଁ, କିନ୍ତୁ ପ୍ରତ୍ୟେକ ମା ମାନେ ଚାହିଁଲେ, ଯେଉଁମାନେ ଏବେ ଗର୍ଭବତୀ ଅଛନ୍ତି କିମ୍ବା ଆଗକୁ ହେବେ, ସେମାନଙ୍କ ପାଇଁ ବହୁତ ଭଲ ଟିପ୍ସ ଅଛି। ଆଗ ସେମାନଙ୍କ ପାଇଁ ଶୁଣନ୍ତୁ, ଯୋଉମାନେ ଆଗକୁ ତାଙ୍କ ସନ୍ତାନକୁ ଜନ୍ମ ଦେବେ। ଯଦି ଆପଣମାନେ ଚାହାନ୍ତି ଆପଣଙ୍କ ପୁତ୍ର ପୁରା ଭଲ, ସୁସ୍ଥ, ସୁନ୍ଦର ଏବଂ ଆପଣଙ୍କୁ ସମ୍ମାନ ଦେଉଥିବ, ଭଗବାନଙ୍କ ଭଳି ବ୍ୟବହାର ଥିବ, ଭଦ୍ର ଥିବ, ନମ୍ର ଥିବ, ଆପଣଙ୍କୁ ବୃଦ୍ଧ କାଳରେ ସେବା କରୁଥିବ, ତାହେଲେ ଆପଣ ଏଇ ଟିପ୍ସକୁ କଲେ ମୁଁ ଗ୍ୟାରେଣ୍ଟି ଦେଇ କହିବି, ସେହି ପିଲାଟି ନିଶ୍ଚିନ୍ତ ଦେବତା ଭଳିଆ ରୂପ ନେବ ଏବଂ ତାର ବ୍ୟବହାର ମଧ୍ୟ ଦେବତା ଭଳିଆ ହେବ। ତାହେଲେ କଣ କରିବେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ମାନେ ପିଲା ପେଟରେ ରହିବ, ତା ପରଠୁ କିମ୍ବା ଆଗରୁ, ମାନେ ମୋର କହିବାର ଅର୍ଥ ହଉଛି ଆପଣ ଆଧ୍ୟାତ୍ମିକ ଲାଇନରେ ଯାଆନ୍ତୁ, ଯାହା ଫଳରେ କି ଆପଣଙ୍କ ସନ୍ତାନ ପେଟରେ ଥିବା ଅବସ୍ଥାରେ ହିଁ ମାନେ ବହୁତ ଭଲ ଜିନିଷ ଗ୍ରହଣ କରିବ। ଯେତେବେଳେ ଆପଣ ଗର୍ଭବତୀ ଥିବେ, ଆପଣ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ଚେଷ୍ଟା କରନ୍ତୁ, ଠାକୁରଙ୍କର ନାମ ଜପ କରନ୍ତୁ, ଭଗବାନଙ୍କର ବହି ପଢନ୍ତୁ। ଯଦି ଆପଣ ରାମଙ୍କୁ ଭଲ ପାଆନ୍ତି, ରାମାୟଣ ପଢନ୍ତୁ। ଯଦି ଆପଣ କୃଷ୍ଣଙ୍କୁ ଭଲ ପାଆନ୍ତି, ଭାଗବତ ପଢନ୍ତୁ। କିନ୍ତୁ କିଛି ନା କିଛି ବହି ଭାଗବତ ମାନେ ଶ୍ରବଣ କରିବା, ପଢିବା ନିହାତି ଆବଶ୍ୟକ। ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ପିଲା ନିଶ୍ଚିନ୍ତ ଭଲ ଆସିବ, ତାର ମାଇଣ୍ଡ ପାୱାର ବଢିବ। ମାନେ ଏମିତି ହେଲ୍ଦି ଛୁଆ, ଏତେ ସୁସ୍ଥ ଛୁଆ, ଏତେ ସୁନ୍ଦର ଛୁଆ ହେବେ, ଆପଣ ଇମାଜିନ କରିପାରିବେ ନାହିଁ। ମୁଁ ଏମିତି କହିକି ବହୁତ ରେଜଲ୍ଟ ଜାଣିଛି, ବହୁତ ଭଲ ପିଲା ଆସୁଛନ୍ତି। ଥରେ ଆପଣ ଟ୍ରାଏ କରନ୍ତୁ। ଶୁଣନ୍ତୁ, ଆପଣ ଯେତେବେଳେ ସକାଳୁ ଉଠିଯିବେ, ଭଗବାନ ଉଠିବା କ୍ଷଣ ହିଁ ଆପଣ ଭଗବାନଙ୍କ ନାମ ନେବେ। ତାପରେ ନିଜର ଦିନକୁ ଆରମ୍ଭ କରିବେ। ଆପଣ ଯେମିତି ଚାହୁଁଛନ୍ତି ଆପଣଙ୍କ ପିଲା, ଆପଣ ଯେମିତି ଚାହୁଁଛନ୍ତି ଆପଣଙ୍କୁ ଏଇ ଏମିତିକା ହିଁ ପିଲା ଦରକାର, ଆପଣ ଭଗବାନଙ୍କୁ ପ୍ରଣାମ କରି ସକାଳେ ଯେତେବେଳେ ଠାକୁରଙ୍କ ନାଁ ନେଇଯିବେ, ଭଗବାନଙ୍କୁ ପ୍ରଣାମ କରିବେ, ପ୍ରଭୁ ମତେ ଏଇ ଏଇ ରିଲେଟେଡ, ମାନେ ମତେ ସୁନ୍ଦର ଛୁଆଟେ ଦେଇଥିବାରୁ କିମ୍ବା ସୁନ୍ଦର ପୁଅଟେ ଦେଇଥିବାରୁ ଧନ୍ୟବାଦ। ପ୍ରଭୁ, ମତେ ବୁଦ୍ଧିମାନ ପୁଅଟେ ଦେଇଥିବାରୁ ଧନ୍ୟବାଦ। କିମ୍ବା ପ୍ରଭୁ, ମତେ ସୁନ୍ଦର ଝିଅଟେ ଦେଇଥିବାରୁ ଧନ୍ୟବାଦ। ମତେ ସଂସ୍କାରୀ ପୁଅଟେ ଦେଇଥିବାରୁ ଧନ୍ୟବାଦ। ଯୋଉ ଯାହା ଆପଣ ଗୁଣ ଚାହୁଁଛନ୍ତି ଆପଣଙ୍କ ସନ୍ତାନ ପାଇଁ, ସେଇଆ ଆଗୁଆ ମିଳିଯାଇଛି କହି ଭଗବାନଙ୍କୁ ଧନ୍ୟବାଦ ଜଣେଇବେ। ଭଗବାନଙ୍କର ସବୁବେଳେ ତାଙ୍କ ନାଁ ଟା ନଉଥିବେ। ପେଟରେ ଥିଲାବେଳେ ନା ଆପଣଙ୍କ ପିଲା ସେବେଠାରୁ ହିଁ ମାନେ ଠାକୁରଙ୍କ ନାଁ ଶୁଣିଛନ୍ତି, କେତେ ପାୱାରଫୁଲ ହବ ଆପଣ ଇମାଜିନ କରିପାରିବେ ନାହିଁ।
ଏଟା ବହୁତ ମିରାକିଲ ହବ। ଆପଣ ଏମିତି କରିକି ଦେଖନ୍ତୁ ଥରେ। ଆପଣ ଯେତେବେଳେ ଯାହା ଖାଇବେ, ଯାହା ପିଇବେ, ସେ ଖାଇବାକୁ ଆଉ ସେ ପାଣିକୁ ତାକୁ ଚାର୍ଜ କରିକି ପିଅନ୍ତୁ। ମାନେ ସେଇ ଗୋଟିଏ କଥା, ଆପଣଙ୍କୁ ଏଇ ପିଲାଟି ଦରକାର, ମାନେ ମତେ ଗୋଟେ ସୁନ୍ଦର ପୁଅ ଦେଇଥିବାରୁ ପ୍ରଭୁ thank you କହିବେ, ପାଣିକି ଧରିକି ପିଇବେ। ଏମିତି କରନ୍ତୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଠାକୁରଙ୍କର ନାଁ ଜପିବେ, ଠାକୁରଙ୍କର ନାଁଟି ଲେଖିବେ। ଏଇଟା ହଉଛି ସବୁଠୁ ପାୱାରଫୁଲ। ଲେଖିବାଟା ନିଶ୍ଚିନ୍ତ ଆବଶ୍ୟକ। ଲେଖନ୍ତୁ, ପଢନ୍ତୁ, ଶୁଣନ୍ତୁ, ଦିନ ସାରା ଦେଖନ୍ତୁ। ଯଦି ଆପଣ ମାନେ ସନ୍ତାନ ଥିବା ଅବସ୍ଥାରେ ସ୍ୱାମୀଙ୍କ ଉପରେ ରାଗନ୍ତି, ଶାଶୁଙ୍କ ଉପରେ ରାଗନ୍ତି କିମ୍ବା କୌଣସି କଥାରେ ଚିଡି ଚିଡି ହୁଅନ୍ତି, ପେଟରେ ଥିଲାବେଳେ ଆପଣ ଯୋଉ ଭଳିଆ ବ୍ୟବହାର କରିବେ, ଆପଣଙ୍କ ଛୁଆ ସେଇ ରିଲେଟେଡ ଆସିବ। ଆଉ ଏଇଟାକୁ ପରେ କହିବେ ଏମିତି ଛୁଆ କାହିଁକି ହେଲା, ସେଟା କେବଳ ଆପଣଙ୍କର ଭୁଲ। ଆପଣ ଯୋଉ ପରିବେଶରେ ରହିବେ, ଆପଣଙ୍କ ପିଲା ମଧ୍ୟରେ ସେହି ସଂସ୍କାର ହିଁ ଯିବ। ତେଣୁ ମନେ ରଖନ୍ତୁ, ଆପଣ ଯଦି ଚାହୁଁନାହାନ୍ତି ଆପଣଙ୍କ ପିଲା ଦେହରେ ଏଇ ଖରାପ ଗୁଣ ଆସୁ, ତାହେଲେ ଏଇଟା ମାନିକି ରହିବେ ଯେ ଯେ ପର୍ଯ୍ୟନ୍ତ ଆପଣ ଗର୍ଭବତୀ ଅଛନ୍ତି, କୌଣସି ମାନେ ନେଗେଟିଭ ଜିନିଷ ଦେଖିବେନି କି ନେଗେଟିଭ କଥା ମାଇଣ୍ଡ କି ଆଣିବେନି, କାହାର ଅମଙ୍ଗଳ ଚିନ୍ତା କରିବେନି ବା ରାଗିବେନି। ଆପଣଙ୍କୁ ଯିଏ ଯାହା କହୁଛି ଶୁଣିବେନି। ଆପଣ ତ ଏନି ଟାଇମ ଭଗବାନଙ୍କ ନାଁ ଜପିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଗୋଟେ ସୁସ୍ଥ ଛୁଆ ପାଇଁ, ଯଦି ଚାହୁଁଛନ୍ତି ଆପଣ ଗୋଟେ ଭଗବାନ ରାମଙ୍କ ପରି ପିଲା ପାଇବା ପାଇଁ, ଆପଣଙ୍କୁ ସେ ଯେମିତି ସବୁବେଳେ ସେବା କରୁଥିବ, ଭଗବାନଙ୍କୁ ଡାକୁଥିବ, ଏଇଭଳିଆ ପିଲା ଚାହୁଁଛନ୍ତି ଯଦି ଏମିତି କରନ୍ତୁ। ଯଦି ଚାହୁଁଛନ୍ତି ଆପଣଙ୍କ ପୁତ୍ର କିମ୍ବା କନ୍ୟା ପ୍ରତ୍ୟେକ କ୍ଷେତ୍ରରେ ଜିତିବା ପାଇଁ, ପ୍ରତ୍ୟେକ ଜିନିଷକୁ ହାସଲ କରିବା ପାଇଁ, ତାହେଲେ ଏଇ ନିୟମ କରନ୍ତୁ। ତେଣୁ ଆପଣଙ୍କୁ ବି କଷ୍ଟ କରିବାକୁ ପଡିବ। ଭାବନ୍ତୁ, ଯେତେବେଳେ ଦଶରଥ, ମାତା କୌଶଲ୍ୟା, କୈକେୟୀ, ସେମାନେ ସବୁ କେତେ ତପସ୍ୟା କରିଥିବେ, ଏତେ ସୁନ୍ଦର, ଏତେ ତେଜବାନ, ଏତେ ଭଗବାନ ଭଳି ମାନେ ସନ୍ତାନ ପାଇବା ପାଇଁ। ମାତା ଯଶୋଦା, ଦେବକୀ, ଏମାନେ ସବୁ କେତେ କଷ୍ଟ କରିଥିବେ। ତାଙ୍କୁ ତ ଏମିତି ହିଁ ପିଲା ମିଳିଯାଇନି, ଭଗବାନ ମିଳିଯାଇନାହାନ୍ତି ପିଲା ରୂପେ। ତେଣୁ ଆପଣ ଭଗବାନଙ୍କ ଭଳି ଗୁଣ ପାଇବା ପାଇଁ କି ନିଜ ପିଲାଙ୍କ ଭିତରେ ଟିକେ ତ କଷ୍ଟ କରିପାରିବେ। 10 ମାସ ଏତିକି ତ କଷ୍ଟ କରିପାରିବେ, ନିଜର ଖାଦ୍ୟକୁ ପୁରା ଠିକ ଡାଏଟ କରିବେ, ଠିକ ଖାଦ୍ୟ ଖାଇବେ, ଠିକ ପରିମାଣରେ ପାଣି ପିଇବେ, ଭଗବାନଙ୍କ ନାମ ଜପିବେ, ନେଗେଟିଭ କଥା ମାଇଣ୍ଡରୁ କାଢିଦେବେ, କାହା କଥା ଶୁଣିବେ ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପିଲା ଭଲ ହେଉ ବୋଲି, ଆପଣଙ୍କ ଭବିଷ୍ୟତ ଭଲ ହେଉ ବୋଲି। ଆପଣ ଯାହା ନ ଦରକାର ଯଦି ବାରମ୍ବାର କହିବେ, ଯଦି ବାରମ୍ବାର କମ୍ପ୍ଲେନ କରିବେ, ସେଇ ଜିନିଷ ବାରମ୍ବାର ଘଟିବ। ଆଗରୁ ବହୁତ ଥର କହିଛି, ଯଦି ଆପଣ କୌଣସି ଜିନିଷକୁ କମ୍ପ୍ଲେନ କରନ୍ତି, ସେ ଜିନିଷ ଘଟିବ। ତେଣୁ ଯାହା ଦରକାର ସେଟା କୁହନ୍ତୁ, ମିଳିଯାଇଛି, thank you ପ୍ରଭୁ, ମତେ ଏଇଟା ଦେଇଥିବାରୁ thank you, ଏମିତି ବାରମ୍ବାର କୁହନ୍ତୁ। କାହା ଆଗରେ ଆପଣ କମ୍ପ୍ଲେନ କରି କଣ କିଛି ଲାଭ ମିଳୁଛି? ତେଣୁ କମ୍ପ୍ଲେନ କାହିଁ କରିବେ? ମନେ ରଖନ୍ତୁ, କମ୍ପ୍ଲେନ କରନ୍ତୁନି। ଯାହା ପାଇବାକୁ ଚାହାନ୍ତି ତାକୁ ବାରମ୍ବାର କୁହନ୍ତୁ। ତାକୁ କୁହନ୍ତି ମିରାକିଲ କନଭରସେସନ। ମନେକର ଭାବନ୍ତୁ, ଆପଣଙ୍କ ପାଖରେ ଏବେ ସାଇକେଲ ଅଛି, କିନ୍ତୁ ଆପଣ ସ୍କୁଟି ଚାହୁଁଛନ୍ତି, ତାହେଲେ କଣ କହିବେ? ମଜାରେ ହଉ, ମୁଁ ସ୍କୁଟିରେ ଯାଉଛି, ଆସେ ଯିବା ସ୍କୁଟିରେ ଗୋଟେ ଲଙ୍ଗ ଡ୍ରାଇଭ କରିକି ଆସିବା। ଏମିତି ମଜାରେ ହଉ କିନ୍ତୁ କହିବେ, ଦେଖିବେ ନିଶ୍ଚିନ୍ତ ୟୁନିଭର୍ସ ଆପଣଙ୍କୁ ହେଲ୍ପ କରିବ। ଯାହା ଦରକାର ତାକୁ କୁହନ୍ତୁ। ଆଉ ଯୋଉମାନଙ୍କର ସନ୍ତାନ ଏବେ ହେଇଯାଇଛି, ସେମାନେ ଯାହା ତ ଭୁଲ କରିଦେଇଛନ୍ତି, କାହିଁକିନା କେବେ ବି ସନ୍ତାନ ମାନଙ୍କର କିଛି ଭୁଲ ନୁହଁ। ଆପଣ ଯଦି ଆପଣଙ୍କ ସନ୍ତାନ ମାନଙ୍କୁ ଚିଡୁଛନ୍ତି, ରାଗୁଛନ୍ତି, ପାଠ ପଢୁନୁ, ଏମିତି ବ୍ୟବହାର କରୁଛୁ ସେମିତି, ସେଟା କେବଳ ଆପଣଙ୍କ ଭୁଲ। ସେଟା ଭାବିକି ପିଲାମାନଙ୍କୁ ସୁଧାରିବା ପାଇଁ ଏବେଠୁ ତାଙ୍କୁ ଭଲ କଥା ଶିଖାନ୍ତୁ। ଆପଣ ବି ଭଗବାନଙ୍କ ନାଁ ଜପନ୍ତୁ, ଭଗବାନଙ୍କର ମାନେ ରିଚୁଆଲ କରନ୍ତୁ, ନିଜ ଛୁଆ ମାନଙ୍କୁ ଏବେଠାରୁ ଶିଖାନ୍ତୁ। ସକାଳୁ ତାଙ୍କୁ ଉଠାନ୍ତୁ, ଠାକୁରଙ୍କ ନାଁ ପ୍ରଥମେ ନବାକୁ କୁହନ୍ତୁ, ପ୍ରାତଃ ସ୍ମରଣ କରିବାକୁ କୁହନ୍ତୁ, ଠାକୁରଙ୍କ ନାଁ ଜପ କରିବାକୁ କୁହନ୍ତୁ, ଭଗବାନଙ୍କୁ ମୁଣ୍ଡିଆ ମାରିବାକୁ କୁହନ୍ତୁ, ତାଙ୍କୁ ଭଗବାନଙ୍କ ବିଷୟରେ ଜଣାନ୍ତୁ, କୁହ ତାକୁ ଭଲ ଭଲ ଆଫର୍ମେସନ କରି ମାନେ ୟୁଜ କରିବେ। ସକାଳୁ ଆପଣ ମାନେ ଆପଣ ମାନଙ୍କ ପିଲାଙ୍କୁ ଶିଖାନ୍ତୁ, କହିବେ ମୁଁ ଦୁନିଆର ସବୁଠାରୁ ଶକ୍ତିଶାଳୀ, ମୁଁ ଭଗବାନଙ୍କ ସନ୍ତାନ, ମୁଁ ପ୍ରତ୍ୟେକ ଜିନିଷ ପାଇପାରିବି। ଆପଣଙ୍କ ପିଲାଙ୍କର ଯାହା ଭବିଷ୍ୟତରେ ଇଚ୍ଛା ଥିବ କହିବେ, ମୁଁ IAS ହେଇଯାଇଛି। ଏମିତି ପିଲାମାନଙ୍କୁ ପଜିଟିଭ ଆଫର୍ମେସନ କହିବାକୁ ଶିଖାନ୍ତୁ। ତାଙ୍କୁ ଗୋଟେ ଗୋଟେ ଦେଖିବେ, ସେ ଯେତେବେଳେ ଛୋଟିଆ ଛୋଟିଆ କଥା ତାଙ୍କୁ କହିବେ, ସେତେବେଳେ ବାରମ୍ବାର କହିକି ସେ ଜିନିଷ ତାଙ୍କୁ ମିଳିଯିବ ନା, ଛୁଆମାନେ ଆହୁରି ଇଣ୍ଟରେଷ୍ଟେଡ ହେଇକି ସେ ଜିନିଷ ମାନେ ଗ୍ରହଣ କରିବେ। ଭାବନ୍ତୁ, ଯେତେବେଳେ ଛୁଆ ଭଳି ଜିନିଷ ଗ୍ରହଣ କରିବେ, ତାଙ୍କ ଭବିଷ୍ୟତ କେତେ ଉଜ୍ଜଳ ହବ। ତେଣୁ ତାଙ୍କୁ ସବୁବେଳେ ମାନେ ଭାବି ନିଅନ୍ତୁନି, ଯଦି ଆପଣଙ୍କର ଭୁଲ ହେଇଯାଇଛି, ଯାହା ଆପଣ ପିଲା ପେଟରେ ଥିଲାବେଳେ ଯାହା କରିଯାଇଛନ୍ତି, ଯଦି ବି ସେମାନେ ଦୁଷ୍ଟ ଅଛନ୍ତି ନା, ବହୁତ ଟାଇମ ଅଛି, ଆପଣ ତାଙ୍କୁ ସୁଧାରି ପାରିବେ। ତାଙ୍କୁ ସବୁବେଳେ ତାଙ୍କ କାନରେ ଠାକୁରଙ୍କ କଥା କୁହନ୍ତୁ, ତାଙ୍କୁ ବିଶ୍ୱାସ କରାନ୍ତୁ। ଜବରଦସ୍ତି ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ ସକାଳେ ସନ୍ଧ୍ୟାରେ, ତାକୁ କୁହନ୍ତୁ ଠାକୁରଙ୍କ ନାମ ଜପିବେ। ଛୁଆମାନଙ୍କୁ କୁହନ୍ତୁ, କେବେ ଛୁଆମାନଙ୍କ ଆଗରେ ନେଗେଟିଭ କଥା କୁହନି, ଟିଭିରେ ନ୍ୟୁଜ ଫ୍ୟୁଜ ମାନେ ଦେଖାନ୍ତୁନି, ନେଗେଟିଭ ଜିନିଷଠୁ ଛୁଆଙ୍କୁ ଦୂରାନ୍ତୁ, ଛୁଆଙ୍କୁ ମୋବାଇଲ ଦିଅନ୍ତୁନି, ମୋବାଇଲ ହିଁ ଛୁଆମାନଙ୍କୁ ବର୍ବାଦ କରିଦବ। ସେ ତାଙ୍କୁ ନିଜର ପାଠ ପଢା କିମ୍ବା ଯଦି ଭଗବାନଙ୍କ କଥା ଯଦି କହିବେ କିମ୍ବା ମୋବାଇଲରେ କିଛି ମୋଟିଭେସନାଲ ଭିଡିଓ ଦେଖାଇବେ, ଯୋଉମାନେ କିଛି ଜୀବନରେ ମାନେ ପାଇଛନ୍ତି ସେଇ ରିଲେଟେଡ ଛୁଆଙ୍କୁ ଦେଖାନ୍ତୁ। ମୁଁ ନିଶ୍ଚିନ୍ତ କରି କହିବି, ଆପଣଙ୍କ ପିଲାମାନେ ନିଶ୍ଚିନ୍ତ ବଦଳିଯିବେ। ଯଦି ଗୋଟେ ମା ଚାହିଁବ, ସେ କିଛି ବି କରିପାରିବ, ତା ନିଜ ଛୁଆକୁ ନିଶ୍ଚିନ୍ତ ବଦଳେଇ ପାରିବ। ତେଣୁ ଆପଣମାନେ କାହିଁ କରିପାରିବେନି? ତେଣୁ ଆପଣମାନେ ନିଜ ଛୁଆଙ୍କୁ ଗୋଟେ ଶକ୍ତିଶାଳୀ ବନେଇବାକୁ ଚେଷ୍ଟା କରନ୍ତୁ। ମୁଁ ଜାଣିଛି ଆପଣମାନେ ସମସ୍ତେ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ପିଲାମାନେ ଦୁନିଆର ସବୁଠାରୁ ଶକ୍ତିଶାଳୀ ସଫଳ ବ୍ୟକ୍ତି ହେବାକୁ, ତାହେଲେ ଏହି ଜିନିଷ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣଙ୍କୁ ଏବଂ ଆପଣଙ୍କ ସନ୍ତାନ ମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଥରେ ଏମିତି କରିକି ଦେଖନ୍ତୁ। ଯଦି ଆପଣଙ୍କୁ କିଛି ଡାଉଟ ଥିବ କିମ୍ବା କିଛି ଆଉ ଚାହୁଁଥିବେ କୋଉ ରିଲେଟେଡ ଆପଣଙ୍କୁ ଭିଡିଓ ଦରକାର, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏହି ପର୍ଯ୍ୟନ୍ତ ଭିଡିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you, thank you, thank you so much. ଏବଂ ଆପଣ ଯଦି ଚାହାନ୍ତି, ଆପଣଙ୍କ ଆଖପାଖ କିମ୍ବା ଆପଣଙ୍କ ସାଙ୍ଗ କିମ୍ବା ପଡୋଶୀ ମାନଙ୍କୁ କିମ୍ବା ଆପଣଙ୍କ ପରିବାରରେ ଯଦି କୋଉ ଛୁଆମାନେ ଦୁଷ୍ଟ ହଉଛନ୍ତି, ତାହେଲେ କୌଣସି ମା ମାନଙ୍କୁ ଏକୁ ସେୟାର କରନ୍ତୁ। ସବୁବେଳେ ଅନ୍ୟର ମଙ୍ଗଳ ଚିନ୍ତା କଲେ ୟୁନିଭର୍ସ ଆପଣଙ୍କୁ ନିଶ୍ଚିନ୍ତ ମଙ୍ଗଳ କରିବ ଏବଂ ଆପଣଙ୍କ ପାଇଁ ନୂଆ ନୂଆ ସୁଯୋଗ ଖୋଲିଦେବ। ଭିଡିଓଟି ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଜୟ ସିୟାରାମ।